ଯେହେତୁ ଆମେ ମୁଦିରସ୍ତ ସେବକ, ରଜାଙ୍କର ମୁଖ୍ୟ ସେବକ ମାନେ ପ୍ରତିନିଧି ହିସାବରେ ଦେଖାଯାଉ। ମନ୍ଦିର ଭିତରେ ଆମର ଗୋଟିଏ ସେବା, ଯାହାକି କାହାର ସେ ସେବା ନାହିଁ। ସେ ସେବା ଆମଙ୍କର ଥାଇକିରି ଆମର ନିଜକୁ ଗର୍ବ ଅନୁଭବ କରୁଛୁ ଆମେ। ଆଉ ବହୁତ ଭଲ ଥିଲା ସେତେବେଳେ ଅନୁଭୂତି। ସେତେବେଳେ ମାନେ ଏଭଳି ଲାଗୁଥିଲା ଯେ ମହାପ୍ରଭୁ ମୋ ସାଙ୍ଗରେ ଯେ ସାଙ୍ଗରେ ଚାଲୁଛନ୍ତି, ସାଙ୍ଗରେ ସାଙ୍ଗରେ ଅଛନ୍ତି। ମୋତେ ନିଜକୁ ମହାପ୍ରଭୁଙ୍କୁ ଅନୁଭବ ଲାଗୁଥିଲା, ମୁଁ ସାଙ୍ଗେ ସତେ ମହାପ୍ରଭୁଙ୍କୁ ମୋ ପାଖରେ ନିଜରେ ଛିଡ଼ା ହେଇଛନ୍ତି, ସୁବିଧା ଅସୁବିଧାରେ ସବୁବେଳେ ଛିଡ଼ା ହେଇଛନ୍ତି, ସେଇଭଳି ଅନୁଭୂତି ଲାଗୁଥିଲା। ମୁଁ ଆଜ୍ଞା 2 ବର୍ଷ କଲି, ମୋ ସାନ ଭାଇ ଏ ବର୍ଷ କରିଛନ୍ତି, ସାନ ଭାଇ କରିଛି।
ମୋତେ ନିୟମ ନିଷ୍ଠା ସବୁ ଶୃଙ୍ଖଳା ଭାବରେ ଆମେ ସବୁ କରିଥିଲୁ। ମହାପ୍ରଭୁଙ୍କ ଆଶୀର୍ବାଦ ମିଳିଛି, ଆଶୀର୍ବାଦରେ ସବୁ କରିଥିଲୁ।
ସେଇଟା ତ ଭଗବାନ ଆମକୁ ସେଇ କୂଳରେ ଜନ୍ମ ଦେଇଛନ୍ତି ଯେ କି ଆମର କରିବା କର୍ତ୍ତବ୍ୟ ହେଲା ଆମର ସେବା କରିବା। କିନ୍ତୁ ଚନ୍ଦନ ଯାତ୍ରାଠୁ ଧରିକିରି ମହାପ୍ରଭୁଙ୍କର 21 ଦିନ ଯାଏଁ, 42 ଦିନ ଯାଏଁ କିଛି ଚନ୍ଦନ ଲାଗି ସେବା, ସେଇଟା ମୁଦିରସ୍ତର କାମ। ମୁଦିରସ୍ତ କାମ, ମୁଦିରସ୍ତ ପୁଣି ଯିଏକି ରାଜପ୍ରତିନିଧି ଉପରେ ମହାପ୍ରଭୁଙ୍କର ଯେ ବିଭାଗ ରହିଲା, ସେଥିରେ ଆମେ ପିତୃତୁଲ୍ୟ କାର୍ଯ୍ୟ କରୁ। ପିତୃତୁଲ୍ୟ କାର୍ଯ୍ୟ ଯିଏକି ଆମେ ସଂକଳ୍ପ କଲେ, ଯିଏକି ଗୁଆ ଟେକିଲେ ଯାଇକରି ବିଭାଘର ହେବ। ଆମେ ରହୁ କର୍ତ୍ତା ହିସାବରେ, ପୂଜା ପଣ୍ଡା ହୁଅନ୍ତି ପୁରୋହିତ, ନାହକ ହୁଅନ୍ତି ପତିମହାପାତ୍ର, ଏମିତି 3 ଜଣ ହେଇକରି ସେଠି କାର୍ଯ୍ୟ କରନ୍ତି। ତା ଦେହରେ ଆମର ରାଜକାର୍ଯ୍ୟଟାକୁ ସେଇଥିରେ ତୋଳିଆଯାଏ। ଯେ କି ଏଇନେ ଯେଉଁ ସେବା ସତ ସବୁ ଚାଲିଛି, ଆମେ ତା ଦେହରେ ରାଜକୋଷରୁ ଯେତେକ ଯେଉଁ ପାହୁଣା ପତ୍ର ସବୁ କିଛି ଆସେ, ସେଇଟା ଆମେ କିଛି ଆଉ ଏଇନେ ପାଉନୁ। ଆମକୁ ଯାହା ମନ୍ଦିର ପ୍ରଶାସକ ଦେଉଛି ସେତିକି ଆମେ ପାଉଛୁ। ନ ପାଇବାର ଗୋଟେ ଆମେ କେତେବେଳେ ଅଭିଯୋଗ କରିନୁ କି ପ୍ରଶାସକ ଆମକୁ ଗୁରୁତ୍ୱ ଦେଇନି କି ରଜା ଆମକୁ ନା କୌଣସି ଗୁରୁତର ଭାବରେ ଆମକୁ ଗୋଟେ ସମ୍ମାନ ଦେବାର ଇଏ ଦେଇପାରୁନି। ଆଉ କୁହାଯାଇଛି, ମୌଖିକ କୁହାଯାଇଛି, ବହୁତ ଥର କୁହାଯାଇଛି। ଏ କମାଣ୍ଡର କହିଛନ୍ତି ଯେ ସେ ଦେଖିବା, ସେ ବୁଝିବା, ସେ ଶୁଣିବା, ଏମିତି କହିକିରି ଆମକୁ ବହୁତ ଥର ସେ ଆମକୁ କାଟି କୁଟି ଦେଇଛନ୍ତି। ହଁ, ସେ ରଜା ହେଲେ, ରଜା ଯାହା ବି ହେଲେ ଗଜପତି ଯେ ଛେରା ପହଁରା କରନ୍ତୁ ବା ନ କରନ୍ତୁ, ତାଙ୍କର ପାହୁଣା ସିଏ ନେଇ ପଳେଇବେ। କିନ୍ତୁ ଆମେ ସେଇ ଯେଉଁ 500 300 ଟଙ୍କାରେ ସେଇଥିରେ ରହିଯିବୁ ସୀମିତରେ। ମୁଦିରସ୍ତ ଯାଆନ୍ତି ଦୋଳ ପୂର୍ଣ୍ଣିମା, ତାପରେ ନକ୍ଷତ୍ର ବନ୍ଦାପନା, ଏକାଦଶୀ ସର୍ବାଙ୍ଗ, ଏମିତି ବହୁତ ନୀତି ଅଛି। ଯେତେ ପ୍ରକାର ନୀତି ହୁଏ, ଶୀତଳ ଷଷ୍ଠୀଠୁ ଧରିକିରି ଯେତକ ଜଳକ୍ରୀଡ଼ା, ଜଳଶୟୀ ମହାପ୍ରଭୁଙ୍କର ସବୁ ହୁଏ। ଯେତକ ପର୍ବପର୍ବାଣୀ ମୁଦିରସ୍ତର ପ୍ରଥମ ଗୁରୁ ଦାୟିତ୍ୱ ଥାଏ ତା ଭିତରେ। ଆଉ ଏନେ ତ କୋଭିଡ଼ ସମୟ, ରଜାଙ୍କର ଶରୀରକୁ ଜଗିକିରି ସେ ଅନୁପସ୍ଥିତତାରେ ମୁଦିରସ୍ତକୁ ଗୋଟେ ସୁଯୋଗ ମିଳିଛି, ସେ କି ଆମକୁ ଗୋଟେ ସେବା ମିଳିଛି ଯେ ରାଜପ୍ରତିନିଧି ଛେରା ପହଁରା ସେବାଟା ଆମକୁ କାର୍ଯ୍ୟ ମିଳିଛି। ଅନୁଭବ ବହୁତ ଗର୍ବ କରୁଛୁ ଯାଇକି ପ୍ରଭୁଙ୍କର ଗୋଟେ ଆଶୀର୍ବାଦ ଆମକୁ ମିଳୁଛି ଆମ ବଂଶକୁ, ଯିଏକି ମହାପ୍ରଭୁଙ୍କର ସୁନା ଝାଡ଼ୁ ଧରିକିରି ଦୋଳବେଦୀରେ ସ୍ନାନ ପୂର୍ଣ୍ଣିମାରେ ଆମେ ଛେରା ପହଁରା କରିପାରିବୁ।
ଗତ ବର୍ଷ ଚଳିତ ବର୍ଷ
ଆଦିତ୍ୟ ନାରାୟଣ।
କ'ଣ ରହିଛି, କେଉଁମାନେ କରିବେ ଏବଂ କେତେ ବର୍ଷର ସୀମା ଥାଏ?
ଆମର ସେବା ହେଲା 12 ବର୍ଷରୁ 18 ବର୍ଷ ଯାଏଁକେ ସେବାର ପ୍ରାପ୍ତ ଅଛି। 6 ବର୍ଷ ସେବା କରୁ। ଯଦି ପିଲା ଯଦି ଛୋଟ ଛୋଟ ପିଲା ଥାଏ, ଆଉ ଯଦି କୌଣସି ମୁଦିରସ୍ତ ନଥାନ୍ତି, ତାହେଲେ ସେଇ ମୁଦିରସ୍ତ ହିଁ 40 ବର୍ଷ ବି କରିପାରିବ। ଯଦି କୌଣସି ମୁଦିରସ୍ତ ସେବକର ଆଉ କୌଣସି ପିଲା ନଥାନ୍ତି, ସେହି ପିଲା ହିଁ ରହିବ। ଏଇନେ ବର୍ତ୍ତମାନ ସମୟରେ ଆମର ଆଉ 2ଟି ପିଲା, 3ଟା ପିଲା ଅଛନ୍ତି, ତା ପଛକୁ ତା ପଛ ବାହାରିବାକୁ। ସେ ସକାଶେ ୟାର ବୟସ ହେଇଯିବାରୁ ଇଏ ୟାର ସରିଗଲା ପରେ ଆଉ ଗୋଟେ ପୁନରଚ ଆଉ ଗୋଟେ ମୁଦିରସ୍ତ ହେବେ, ପୁଣି ଆଉ ଗୋଟେ ମୁଦିରସ୍ତ ହେବେ। ଏମିତି 6 7 ବର୍ଷ, 5 ବର୍ଷ, 8 ବର୍ଷ ଏମିତି ସବୁ ସେବାର ଅଧିକାର ମିଳେ ଆମକୁ।